ଚୁପ୍ ହେଇକି ରୁହନି ଇନ୍ଦ୍ର, ଆନ୍ସର ମି।
ଦେଖ ଅନ୍ତରା, ତମେ ଯେ ଫେରି ଆସିଛ ସେଥିପାଇଁ ଆମେ ବହୁତ ଖୁସି, କିନ୍ତୁ ୟା ଭିତରେ ଅନେକ ଗୁଡ଼ିଏ ବର୍ଷ ବିତି ଯାଇଛି ଅନ୍ତରା। ତୁମ ଜୀବନରେ ଯେମିତି ଅନେକ କିଛି ଘଟିଯାଇଛି, ଆମ ଜୀବନରେ ବି ସେମିତି ଅନେକ କିଛି ବଦଳି ଯାଇଛି।
ପୁଅ ଠିକ କଥା କହୁଛି ଅନ୍ତରା। ପୋଲିସ ଆମକୁ ଯାହା ଦେଖେଇଥିଲା ସେଇଥିରୁ ଆମେ ଭାବି ନେଇଥିଲୁ ଯେ ତୁମେ ଆଉ ଆମ ସାଙ୍ଗରେ ନାହଁ। ତେଣୁ
ଆଉ ତେଣୁ ତମେ ଇନ୍ଦ୍ରଙ୍କର ବିବାହ କରେଇଦେଲ। ବା ଜେଜେ, କିଛି କହିବାର ନାହିଁ ଆଉ ମୋର। ଆଉ ତମେ, ମୁଁ ବଞ୍ଚି ଥାଉ ଥାଉ ତମେ ଆଉ ଗୋଟେ ବିବାହ କଲ କେମିତି? ହଁ।
ଅନ୍ତରା, ଅନ୍ତରା, ତମେ ଇନ୍ଦ୍ର ସହିତ ଏମିତି କଥା ହେଇପାରିବନି। ସେ ଯାହା କହୁଛନ୍ତି ଠିକ କଥା କହୁଛନ୍ତି। ଆମକୁ ପୋଲିସ ଯୋଉ ନଦୀରୁ ପାଇଥିବା ଡେଡ୍ ବଡି ଦେଇଥିଲା, ଆମେ ଭାବିଲୁ ତମେ ଆଉ ବଞ୍ଚିନ।
ଆପଣ ଚୁପ୍ କରନ୍ତୁ ଜେଜେମା। ପ୍ରଶ୍ନଟା ମୁଁ ଇନ୍ଦ୍ରଙ୍କୁ କରିଛି।
ଝିଅଟା ଏତେ ଦିନ ପରେ ଟିକେ ବି ବଦଳିଲାନି, ସେଇ ଆଗ ଭଳି ଅଛି। ସାନ ବଡ଼ କିଛି ବି ଜ୍ଞାନ ନାହିଁ। ସେ ଆଗ ପରି ଗୁରୁଜନଙ୍କ ମୁହଁରେ କଥା କହୁଛି। ଠାକୁରେ, ମୋ ଇନ୍ଦ୍ର ପାଇଁ ମୋର ତ ବହୁତ ଚିନ୍ତା ହଉଛି। ଆଉ ମିତୁଲ, ତାକୁ ବା କେମିତି ସମ୍ଭାଳିବି ମୁଁ?
ଅନ୍ତରା, ତମେ ଟିକେ ଶାନ୍ତ ହୁଅ। ମୁଁ ତମର ଅବସ୍ଥା ବୁଝିପାରୁଛି, କିନ୍ତୁ ତମେ ବି ଆମ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର। ଏମିତି ସମସ୍ତେ ମିଶିକି ପାଟିତୁଣ୍ଡ କଲେ, ଚିତ୍କାର କରିଲେ କୌଣସି ସମାଧାନ ତ ହେଇପାରିବନି।
ସମସ୍ୟାର ସମାଧାନ ଏମିତି ଆଉ ହେଇଯିବନି। ଆଉ କଣ କହିଲେ? ଆପଣଙ୍କ କଥା ମୁଁ ବୁଝିବି? ଆପଣଙ୍କୁ ଦେଖିକି ବୁଝିବାର ଆଉ କଣ ଅଛି କହିଲେ? ଜଣେ 7 ବର୍ଷ ପରେ ଫେରି ଆସିକି ଦେଖୁଛି ସ୍ତ୍ରୀ ବଞ୍ଚିଥିବା ସତ୍ତ୍ୱେ ତାହାର ହଜବେଣ୍ଡ ଅନ୍ୟ ଜଣକୁ ବିବାହ କରିକି ବସିଛି। ତାହେଲେ ମୁଁ ଶାନ୍ତ ହେବି କେମିତି? ମୁଣ୍ଡ ଥଣ୍ଡା କରିକି ରହିବି କେମିତି, ମତେ ଟିକେ କହିବେ? ପୋଲିସ ଆସି କାହାର ନା କାହାର ଆସି ଡେଡ୍ ବଡି ଦେଇକି ଚାଲିଗଲା, ଆଉ ତମେ ମାନେ ମାନିଗଲ ଯେ ସେଟା ମୁଁ। କାହିଁକି ଥରେ ସତଟା ଜାଣିବା ପାଇଁ ଚେଷ୍ଟା କଲେନି ନା ପୁଣି ଭାରି ଖୁସି ହେଇଗଲ ଯେ ବିପଦଟା ଚାଲିଗଲା ବୋଲି?
କି ବେକାର କଥା କହୁଛ ତମେ।
ଅନ୍ତରା, ତମେ ତା ସନ୍ତାନର ମା, ତମ ବିଷୟରେ ଏମିତି କଥା କେମିତି ସେ ଭାବିପାରିବ?
ହଁ ପାରିବେ, ଅଲବତ ପାରିବେ। ସେ ସେତେବେଳେ ମୋ ସହିତ କେମିତି ଝଗଡ଼ା କରୁଥିଲେ ଆପଣ ଦେଖିନାହାନ୍ତି? ଆପଣ ତ ଦେଖିଥିଲେ, ଆପଣଙ୍କ ଆଖି ସାମ୍ନାରେ ଦିନ ପରେ ଦିନ ସେ ମୋ ସହିତ ଝଗଡ଼ା କରୁଥିଲେ, ଆପଣ ତ ନିଜେ ଦେଖିଛନ୍ତି। ମୁଁ ଜାଣିଛି ଆପଣମାନେ ସମସ୍ତେ ମିଶି ଏଇଟା ହିଁ ଚାହୁଁଥିଲେ ଯେ ଆପଣଙ୍କ ପୁଅ ମୋ ହାତରୁ ମୁକ୍ତି ପାଇଯାଆନ୍ତୁ। କଣ ଇନ୍ଦ୍ର ଚାହୁଁନଥିଲ? ତମେ ସେଟା ଚାହୁଁନଥିଲ କହିଲ? କଣ ଭାବିଥିଲ? ହଁ, ମୁଁ ଛୋଟ ପିଲା ନା, ତମେ ମାନେ ସମସ୍ତେ ମିଶି ମତେ ଯାହା ବୁଝେଇବା ମୁଁ ବୁଝିଯିବି। ଏତେ ବର୍ଷ ପରେ ସବୁ କିଛି ମୋର ମନେ ପଡ଼ିଛି ବୋଲି ମୁଁ ଆଜି ଏଇ ଘରକୁ ଫେରି ଆସିଛି, କିନ୍ତୁ ଏଠିକି ଆସିକି ଜାଣିପାରିଲି ଯେ ମୋର ମୋ ଝିଅଟା ଆଉ ନାହିଁ। ଆଉ ତା ବୋଲି ତମେ ମାନେ ସମସ୍ତେ ଧରିନେଲ ଯେ ମୁଁ ବି ମରିଯାଇଛି। ଆଉ ତାପରେ ଇନ୍ଦ୍ର ମନ ଖୁସିରେ ଆଉ ଗୋଟେ ବିବାହ କରିନେଲେ। ଗୋଟେ ଜଳରେ ବୁଡ଼ିଥିବା ବଡିକୁ ଦେଖି ତମେ ମୁଁ ବୋଲି ସେଟା ଚିହ୍ନଟ କରିନେଲ, ଥରେ ଖୋଜିବାକୁ ବି ଚେଷ୍ଟା କଲନି। ଏଇଟା ହିଁ ଚାହୁଁଥିଲ ନା ତମେ, ମୁଁ ମରିଯାଏ ବୋଲି ଏଇଟା ହିଁ ଚାହୁଁଥିଲ ନା ତମେ? ଭାରି ଖୁସି ହେଇଥିଲ ଏଇଟା ଜାଣି ଯେ ମୁଁ ମରିଯାଇଛି।
ଭୋଳା ବାବା, ମଣିଷଟା ତ ବହୁତ ଭୟଙ୍କର।
ଏମିତି ମିଜାଜର ଲୋକଟା। ଏଇଥିପାଇଁ ଇନ୍ଦ୍ରବାବୁ ମତେ କହୁଥିଲେ ତାଙ୍କର ଅତୀତ ଭଲ ନଥିଲା। ଇନ୍ଦ୍ରବାବୁ ଯେ କଷ୍ଟ ପାଉଛନ୍ତି ବଳା ବାବା, କିନ୍ତୁ ଏଥିରୁ ମୁଁ ତାଙ୍କୁ କେମିତି ବଞ୍ଚେଇବି?
ଚୁପ୍ ହେଇକି ରୁହନି, କୁହ ଏଇଟା ହିଁ ତମେ ଚାହୁଁଥିଲ ନା? ଚାହୁଁଥିଲ ନା ମୁଁ ମରିଯାଏ ବୋଲି?
ଅନ୍ତରା, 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 ଏ କଣ ହଉଛି କଣ?
ହଁ,
ଚାଲ ଚାଲ, ବସିବୁ, ଚାଲ, ଶାନ୍ତ ହ, ଶାନ୍ତ ହ।
ଛାଡ଼ ମତେ ପ୍ଲିଜ ମା, ଛାଡ଼ିଦିଅ ମତେ, ଛାଡ଼ ମତେ। ତମେ ସମସ୍ତେ ଏ ଷଡ଼ଯନ୍ତ୍ରର ଭାଗୀ। ତମେ ସମସ୍ତେ ଇନ୍ଦ୍ରଙ୍କ ବିବାହକୁ ମନ ଖୁସିରେ ଏନ୍ଜୟ କରିଛ। ତମେ ମାନେ କେବେ ଚାହିଁନ, ତମେ ମାନେ କେହି ବି ଚାହିଁନ ମୁଁ ଆଉ ଇନ୍ଦ୍ର ଏକା ସାଙ୍ଗରେ ସଂସାର କରୁ।
ଅନ୍ତରା, ତମେ ଯାହା କହୁଛ ଜମା ଠିକ କଥା କହୁନ। ବହୁତ ଭଲ ଭାବେ ତମେ ଜାଣିଛ ଯେ ଇନ୍ଦ୍ରର ମିଜାଜକୁ ଆମେ କେବେ ପ୍ରାୟୋରିଟି ଦେଇନୁ। ଆଉ ତମେ ଯୋଉ ବ୍ୟବହାର ଇନ୍ଦ୍ର ସହିତ କରିଥିଲ, ସେ କଣ ସମର୍ଥନ ଯୋଗ୍ୟ ଥିଲା ତମେ କୁହ? ଯାହା ହଉନା କାହିଁକି, ଇନ୍ଦ୍ର ତ ଘରର ପୁଅ, ମୋ ପୁତୁରା, ସେ ତାର ଭଲ ମନ୍ଦ ଦେଖିବାର ଦାୟିତ୍ୱ ତ ଆମର ନୁହଁ କି?
ବଡ଼ ଭାଉଜ, ମୁଁ ବଡ଼ମାନଙ୍କ ମଧ୍ୟରେ କଥା ହେବାକୁ ଚାହେଁନି, କିନ୍ତୁ ପ୍ଲିଜ୍ ତମେ କିଛି ନ ଜାଣି ଏମିତି ରିଆକ୍ଟ କରନି।
ଏଇ, ତମେ ଇଏ କଣ କରୁଛ?
ତାଙ୍କର ନଖର ଦାଗଟା।
ସେ କ୍ଷତଟା ରହିବ, ତମେ ସେଥିରେ ମଲମ ଲଗେଇବାକୁ କିଏ? ହଁ, ତମେ ଶୁଣିଲନି ନା ମାମା କଣ କହିଲେ? ମୁଁ ବଞ୍ଚି ଥାଉ ଥାଉ ତମର ଏଇ ବିବାହର କୌଣସି ମୂଲ୍ୟ ନାହିଁ। ତମର ଏଇ ବିବାହଟା ମୂଲ୍ୟହୀନ। ଜଣେ ସ୍ତ୍ରୀ ବଞ୍ଚି ଥାଉ ଥାଉ ଆଉ ଜଣକୁ ବିବାହ କରିବାଟା it's a crime. ଇନ୍ଦ୍ର ତମର କେହି ନୁହନ୍ତି। ମୁଁ ମାନେ ନା ତମର ଏଇ ବିବାହକୁ, ମୁଁ ମାନେ ନା।
ତମେ ଘରକୁ ପଶୁ ପଶୁ ଅଶାନ୍ତି ଆରମ୍ଭ କରିଦେଲ। ଟିକେ ଶାନ୍ତ ହେଇ ବସ ତ। ମୋର ବୟସ ହେଲାଣି ଅନ୍ତରା, ଏତେ ଚିତ୍କାର ପାଟିତୁଣ୍ଡ ମୁଁ ଆଉ ସହି ପାରୁନି।
ତମେ ସହିପାରିବନି ମୁଁ କଣ ମୋ ଜୀବନଟାକୁ ନଷ୍ଟ କରିଦେବି? ମତେ କଣ ଦେଖିବାକୁ ଭଲ ଲାଗୁଛି ଯେ ମୋ ଆଖି ସାମ୍ନାରେ ଇନ୍ଦ୍ର ଆଉ ଜଣକୁ ବିବାହ କରିକି ଛିଡା ହେଇଛନ୍ତି? ଭଲ ଲାଗୁନି ମତେ, ଜମା ଭଲ ଲାଗୁନି। ତମେ ମତେ ବୁଝିବାକୁ ଚେଷ୍ଟା କରୁଛ ନା? ଥରୁଟେ ମୋ ଜାଗାରେ ତମେ ନିଜକୁ ଛିଡା କରିକି ଦେଖିଲ, ସହିପାରିଥାନ୍ତ? ତମେ କଣ ସହିପାରିଥାନ୍ତ?
ବଡ଼ ଭାଉଜ ଯୋଉ ସମୟରେ ଫେରିଛନ୍ତି, ମୁଁ ଜାଣିଛି ଇନ୍ଦ୍ର ଭାଇର ଜୀବନ ନର୍କ ପାଲଟିବାକୁ ଯାଉଛି। ପରିସ୍ଥିତିକୁ ବିଚାର କରୁନାହାନ୍ତି, କାହାର କୌଣସି କଥା ଶୁଣୁନାହାନ୍ତି, କେବଳ ସେ ନିଜର କଥା କହି ଚାଲିଛନ୍ତି।
ଶୁଣ, ତମେ ମାନେ ନା ମତେ ଯିଏ ଯାହା ବି ବୁଝେଇବାକୁ ଚେଷ୍ଟା କର ନା କାହିଁକି, ମୁଁ କିନ୍ତୁ କିଛି କଥା ବୁଝିବିନି। ଗୋଟେ କଥା ମୁଁ ବହୁତ ଭଲ ଭାବରେ ବୁଝିଛି, ଆଉ ସେଇଟା ହେଲା ଏମାନଙ୍କର ବିବାହଟା ମୂଲ୍ୟହୀନ। ଆଉ ସେଇ କାରଣରୁ ଏଇ ଝିଅଟା ଏବେ ଆଉ ଏ ଘରେ ରହିପାରିବନି। ଏଇ, ତମେ ଏଯାଏଁ ଏଠି ଛିଡା ହେଇଛ କାହିଁକି? ହଁ, ତମର ଲଜ୍ଜା ସରମ ନାହିଁ? ତମେ ବୁଝିପାରୁନ ଏଠି କଣ ସବୁ ଚାଲିଛି? ଏତେବେଳକୁ ତ ତମେ ନିଜେ ଚାଲିଯିବା ଉଚିତ ଥିଲା, କିନ୍ତୁ ନା, ତମେ ତ ଚାଲିଯିବାର ଝିଅଟା ହିଁ ନୁହଁ।
ଏକଦମ ଠିକ କଥା କହିଛ, ଏକଦମ ଠିକ କଥା କହିଛ। ସିଏ ଚାଲିଯିବାର ଝିଅ ନୁହଁ, ଏଠି ଜୋର କରି ରହିବାକୁ ଆସିଛି। ଇନ୍ଦ୍ର ବେକରେ ପୁରା ବେତାଳ ଭଳି ଝୁଲିଛି। ମୁଁ ଏତେ ଦିନ ଧରି ତାକୁ ବାହାର କରିପାରିନି, କାରଣ ମୋର ସେତିକି ଶକ୍ତି ହିଁ ନଥିଲା। ଏବେ ତମେ ଆସିଯାଇଛ, ତାକୁ ତଣ୍ଟିଆ ଦେଇ ବାହାର କରିଦିଅ ଏ ଘରୁ।
ଏଇ ଚାଲ।
ରୁହ। ମିତୁଲଙ୍କୁ ତମେ ଏ ଘରୁ ଏମିତି ବାହାର କରିଦେଇ ପାରିବନି ଅନ୍ତରା।
ଏତେ ଦରଦ, ଏତେ ଚିନ୍ତା ଏଇ ଝିଅଟା ପାଇଁ କାହିଁକି ମ? ଆଗରୁ କଣ ଠିକ କରିକି ରଖିଥିଲ ଏଇ ଝିଅଟାକୁ ବାହା ହବ ବୋଲି? ନିଶ୍ଚୟ ମୁଁ ମରିଯାଇଛି ଶୁଣିକି ତମେ ଭାରି ଖୁସି ହେଇଥିଲ, ସେୟା ନା?
ମୋର ଆକ୍ସିଡେଣ୍ଟ କରିକି ମତେ ତମେ ହିଁ ମାରିବାକୁ ଚେଷ୍ଟା କରୁନଥିଲ ତ ଏଇ ଝିଅଟାକୁ ବିବାହ କରିବ ବୋଲି? ସତ କଥା କହିଲ।
ଅନ୍ତରା, ଅନ୍ତରା, ତମେ ଆଉ ପଦେ ବି ବେକାର କଥା କହିବନି। ଏଇ ଘରକୁ ଆସିବା ପରଠୁ ତମେ ଗୋଟେ ପରେ ଗୋଟେ ଅଭିଯୋଗ କରିଚାଲିଛ ମୋ ଉପରେ, ମୋ ପୁରା ପରିବାର ବିରୁଦ୍ଧରେ। ମୁଁ କିନ୍ତୁ ଆଉ ତୁମର ଗୋଟିଏ ବି ଅଭିଯୋଗ ଶୁଣିବିନି, କାରଣ ତମେ ଯାହା ବି କହୁଛ ସବୁ କିଛି ମିଛ।
ମିଛ? ମିଛ ଯଦି ହେଇଥାଏ ତାହେଲେ ମତେ ଖୋଜିନ କାହିଁକି?
କିଏ କହିଲା? କିଏ କହିଲା ମୁଁ ତମକୁ ଖୋଜିନି? ମୁଁ ତମକୁ ଖୋଜିଛି, ତମକୁ ଦେଖିଛି, ତାପରେ ମୁଁ ବିଶ୍ୱାସ କରିଛି।
ସବୁ ବାଜେ କଥା। ମୁଁ ମରିଯାଇଛି ଶୁଣିକି ତମେ ମାନେ ନିଶ୍ଚିତ ହେଇଯାଇଥିଲ। ମୋର ମୋ ଝିଅଟା ଚାଲିଗଲା, ସବୁ କିଛି ତମରି ପାଇଁ ହେଇଛି। ଏଇ ଝିଅଟା ପାଇଁ ତମେ ଖାଲି ମତେ ନୁହଁ, ତମ ଝିଅଟାକୁ ବି ଶେଷ କରିଦେଇଛ।
ସ୍ୱାହାକୁ ମୁଁ ମାରିଦେଇଛି? ମୁଁ ଏଯାଏଁ ଚୁପ୍ ଥିଲି, ତମେ ଯାହା କହୁଥିଲ ମୁଁ ଚୁପଚାପ ସହିଯାଉଥିଲି, କିନ୍ତୁ ଆଉ ନୁହେଁ। ଆଜି ସ୍ୱାହାଗ ଚାଲିଯିବାର କାରଣ କେହି ଯଦି ହେଇଥାଏ ତେବେ କେବଳ ଏକମାତ୍ର ହଁ, ତମେ, କେବଳ ଏକମାତ୍ର ତମର ରାଗ, ଜିଦି, ଅହଙ୍କାର ଆଉ ତରବର ନିଷ୍ପତ୍ତି ପାଇଁ ଆଜି ଏଇ ଦିନ ଦେଖିବାକୁ ପଡୁଛି।
ମୁଁ।
ତମର ମନେ ଅଛି ସେଦିନ ତମେ ଯେମିତି ବାହାରିକି ଚାଲି ଯାଉଥିଲ, ଆମେ ସମସ୍ତେ ତମକୁ ଅଟକେଇବାକୁ ଚେଷ୍ଟା କରିଥିଲୁ। ବାର ବାର କହୁଥିଲୁ, ବାରମ୍ବାର କହୁଥିଲୁ, ଅନ୍ତରା ଯାଅନି। ତମେ ଆମର ଗୋଟିଏ ବି କଥା ଶୁଣିନ। ଏଠି ଟିକେ ଝିଅଟାକୁ ନେଇଯାଇ ଘରୁ ବାହାରିଗଲ। ସେଦିନ ଯଦି ଏମିତି ତରବର ହେଇ ଯାଇନଥାନ୍ତ ତାହେଲେ ନା ସେ ଆକ୍ସିଡେଣ୍ଟ ହେଇଥାନ୍ତା, ନା ତମର ସ୍ମୃତି ଯାଇଥାନ୍ତା, ନା ଆମ ଝିଅ ସୁହାଗ ଆମକୁ ଛାଡି ଚାଲି ଯାଇଥାନ୍ତା। ସାରା ଜୀବନଟା ଠିକ ଏମିତି ରାଗ ରୁଷା କରି ଚାଲି ଆସିଛ। ନିଜକୁ ଯାହା ଭଲ ଲାଗିଛି ସେଇଆ କରିଛ। କାହାର କୌଣସି କଥା ଶୁଣିନ, ନା ମୋର ନା ମୋ ଘର ଲୋକଙ୍କର। ମଣିଷଙ୍କୁ ମଣିଷ ବୋଲି ଭାବନି ତମେ। ମୁଁ ତ ତମକୁ ଦେଖି ବୁଝି ସାରିଥିଲି ଝିଅମାନେ ସବୁ ତମରି ପରି, ଇରେସ୍ପନ୍ସିବଲ, କେୟାରଲେସ୍, କାହାର କୌଣସି ସିଦ୍ଧାନ୍ତ ନେବାର ବୁଦ୍ଧି ଟିକେ ବି ନାହିଁ। କିନ୍ତୁ ଏଇ ସବୁ ଧାରଣା ବଦଳେଇ ଦେଲା କେବଳ ଏଇ ଝିଅଟା। ଅନ୍ତରା, ତମେ ଠିକ ଶୁଣିଛ, ଏଇ ଝିଅଟା। ଏଇ ଝିଅଟା ମତେ ଶିଖେଇ ଦେଇଛି କେମିତି ଥଣ୍ଡା ମୁଣ୍ଡରେ ନିଷ୍ପତ୍ତି ନେବାକୁ ହୁଏ। ଘରର ପ୍ରତ୍ୟେକଟି ମଣିଷ ଆଜି ତା ପାଖରେ ଋଣୀ। ଜେଜେଙ୍କ କଥା କୁହ, ଜେଜେମାଙ୍କ କଥା କୁହ, ପିଇସୀମାଙ୍କ କଥା କୁହ, ବାବାଙ୍କ କଥା କୁହ, ସମସ୍ତେ ସମସ୍ତେ କୌଣସି ନା କୌଣସି ପ୍ରକାରରେ ତାଙ୍କ ପାଖରୁ ସାହାଯ୍ୟ ପାଇଛନ୍ତି।
ଓ, ଆଉ ସେଇଥିପାଇଁ ବୋଧହୁଏ ଏଇ ଝିଅଟାକୁ ବିବାହ କରିବାଟା ଜଷ୍ଟିଫାଏ ହେଇଯାଏ। ଶୁଣ ଇନ୍ଦ୍ର, ତମେ ମତେ ଯାହା ବି ବୁଝେଇବାକୁ ଚେଷ୍ଟା କର ନା କାହିଁକି, ମୁଁ ଅତି ଭଲ ଭାବରେ ଜାଣିଛି ତମେ ଏଇ ଝିଅଟାକୁ ବିବାହ କରିବା ପାଇଁ ହିଁ ଏସବୁ କିଛି କରିଛ।
ଅନ୍ତରା, କିଛି ନ ଜାଣି ନ ଶୁଣି କୌଣସି ମନ୍ତବ୍ୟ ଦବନି ପ୍ଲିଜ। 7 ବର୍ଷଟା କମ୍ ସମୟ ନୁହେଁ। ଏଇ 7 ବର୍ଷ ଭିତରେ ଅନେକ କିଛି ହେଇଯାଇପାରେ।
ଅନ୍ତରା, ତମେ ମିଛଟାରେ ଇନ୍ଦ୍ରକୁ ଦୋଷାରୋପ କରନି। ଦେଖ, ତମେ ଚାଲିଯିବା ପରେ, ସୁହାଗ ଚାଲିଯିବା ପରେ ଇନ୍ଦ୍ରର ଅବସ୍ଥା ପୁରା ପାଗଳଙ୍କ ଭଳି ହେଇଯାଇଥିଲା। ସେ ଯେ କେବେ ସ୍ୱାଭାବିକ ଜୀବନକୁ ଫେରି ଆସିପାରିବ ସେ କଥା ଆମେ କେବେ ଭାବି ବି ପାରିନଥିଲୁ ଅନ୍ତରା।
ହଁ ଅନ୍ତରା, ଆମେ ଠାକୁରଙ୍କ ପାଖରେ ମାନସିକ କରିଥିଲୁ ଯେମିତି ଠାକୁର ତାକୁ ଭଲ କରିଦେବେ, କିନ୍ତୁ ସେମିତି ହେଇନି। ତାପରେ ଇନ୍ଦ୍ର ଜୀବନରେ ଆସିଲା ଏଇ ମିତୁଲ, ସେ ପୁଣି 6 ମାସ ଆଗରୁ।
ଅନ୍ତରା, ତମେ ନିଶ୍ଚୟ ମାଙ୍କୁ ମିଥ୍ୟାବାଦୀ ବୋଲି ଭାବୁଛ ନା? ତମେ ତ ନିଜେ ଶୁଣିଲ ମା କ'ଣ କହିଲେ। ତାହେଲେ ତମେ ଯୋଉ ଇନ୍ଦ୍ର ବିରୁଦ୍ଧରେ ଅଭିଯୋଗ ଗୁଡ଼ା କରୁଛ, ସେଗୁଡ଼ା ପ୍ରକୃତରେ ତମର ଭୁଲ ଧାରଣା।
ହଁ, ତମକୁ ଖରାପ ଲାଗିଥାଇପାରେ, ସେଇଟା ମୁଁ ଅସ୍ୱୀକାର କରୁନାହିଁ, କିନ୍ତୁ ତା ବୋଲି ତମେ ଇନ୍ଦ୍ର ବିରୁଦ୍ଧରେ ଏ ଅଭିଯୋଗ ଗୁଡ଼ାକ କରିଲେ ସେସବୁକୁ ମୁଁ କିନ୍ତୁ ସହ୍ୟ କରିପାରିବିନି। 7 ବର୍ଷ ତମେ ଏଠି ନଥିଲ ଅନ୍ତରା। ୟା ଭିତରେ ଆମମାନଙ୍କ ଜୀବନରେ ଅନେକ କିଛି ବଦଳି ଯାଇଛି। ଆମେ ଆମ ଇଚ୍ଛା ଅନୁଯାୟୀ ଜୀବନଟାକୁ ବଦଳେଇ ଦେଇଛୁ। ଇନ୍ଦ୍ର ବି କୌଣସି ମତେ ତାର ନିଜ ଜୀବନକୁ ବୁଝେଇ ନେଇଛି। କିନ୍ତୁ ତମେ 7 ବର୍ଷ ପରେ ଫେରି ଆସିଛ, ସେଥିପାଇଁ ଆମେ ଖୁସି, ବହୁତ ଖୁସି। କିନ୍ତୁ ତମେ ଫେରି ଆସିଛ ବୋଲି ମିତୁଲକୁ ଏ ଘର ଛାଡ଼ି ଚାଲିଯିବାକୁ ହବ, ସେଇଟା ଆଦୌ ଠିକ୍ ନୁହେଁ। ଠିକ୍ ନା ବାବା?
ଏକଦମ ଠିକ। ମିତୁଲ ଏ ଘର ଛାଡ଼ି କୁଆଡ଼େ ବି ଯିବନି, ଆଉ ଏଇଟା ମୋର ଶେଷ ନିଷ୍ପତ୍ତି।
ଏଇ ଝିଅଟା ଏଇ ଘରେ ରହିବ?
ବାପା, ଆପଣ କଣ କହୁଛନ୍ତି କହିଲେ? ଶୁଭ, ତମର ବି କଣ ବୁଦ୍ଧି ସବୁ ଲୋପ ପାଇଯାଇଛି? ମିତୁଲ ମିତୁଲ କରି କରି ଆପଣମାନେ ସବୁ।
ଦେବଯାନୀ, ତମେ ଜମାରୁ ବାଜେ କଥା କହିବନି। ମିତୁଲ ସମ୍ପର୍କରେ ମୁଁ ତମ ମୁହଁରୁ କୌଣସି କଥା ଶୁଣିବାକୁ ଚାହେଁନି। ମିତୁଲଙ୍କର ଏ ଘରୁ ଚାଲିଯିବାର କଥା ଉଠୁଛି କାହିଁକି? ଇନ୍ଦ୍ରର ପ୍ରଥମ ସ୍ତ୍ରୀ ଫେରି ଆସିଛି ଏଇଥିପାଇଁ ତ। କିନ୍ତୁ ମିତୁଲଙ୍କର ତ ଇନ୍ଦ୍ରର ସ୍ତ୍ରୀ ଛଡ଼ା ଆଉ ଗୋଟିଏ ପରିଚୟ ଅଛି ଦେବଯାନୀ। ମିତୁଲ ମୋର ଝିଅ, ସେଇ ପରିଚୟ ନେଇ ସିଏ ଏ ଘରେ ରହିବେ, ଆଉ ସେଥିପାଇଁ କୌଣସି କଥା କହିବ ନାହିଁ।
ଠିକ, ପୁଅ ଠିକ କଥା କହିଛି। ମିତୁଲ ମୋ ନାତୁଣୀ। ଯେମିତି ଇନ୍ଦ୍ର, ଯେମିତି ଶୁଭ, ଯେମିତି ପିଙ୍କି, ଠିକ ସେମିତି ମିତୁଲ ମୋର ନାତୁଣୀ। ଏଇ ପରିଚୟରେ ସେ ଘରେ ରହିବ।
ଏମିତି ଭାବରେ ପୁରା ପରିବାର ମୋ ସାଥିରେ ଅଛନ୍ତି।
ଅନ୍ତରା, ମୋ ଘର ଲୋକ ଜେଜେ, ଜେଜେମା, ପିଇସୀମା କ'ଣ କହିଲେ ନିଶ୍ଚୟ ତମେ ନିଜ କାନରେ ଶୁଣି ସାରିଛ। ମିତୁଲ ଏଇ ଘରେ ରହିବେ। ଫର୍ଦର ମିତୁଲଙ୍କୁ ଏ ଘରୁ ବାହାର କରିଦେବା କଥା ଯଦି ତମେ କେବେ ଭାବ, ତାହେଲେ କିନ୍ତୁ ବହୁତ ଖରାପ ହବ। ତମେ ଯେତେବେଳେ ଏତେ ଦିନ ପରେ ଏ ଘରକୁ ଆସିଛ, ଭଲ, ତେବେ ରୁହ, କିନ୍ତୁ ଏ କଥା ମନେ ରଖ, ମିତୁଲ କିନ୍ତୁ ଏ ଘରେ ହିଁ ରହିବେ।
How dare you! ଏତେ ବଡ଼ କଥା ତମେ ମତେ କହିପାରିଲ? ମୁଁ ଏଇ ଘରକୁ ଫେରି ଆସିବା ପରେ ବି ତମେ କହୁଛ ଯେ ଏଇ ଝିଅଟା ଏଇ ଘରେ ରହିବ? ଠିକ ଅଛି, ତାହେଲେ ମୋର ବାକି ବୁଝାମଣାଟା ତାହେଲେ ତମ ସହିତ ହିଁ ହବ। ଆସ ମୋ ସହିତ, ଆସ ମୋ ସହିତ।
ସର୍ବନାଶ ହେଇଗଲା। ଅନ୍ତରା ଯେମିତି ରାଗି, ଯେମିତି ବଦମିଜାଜି, ଏବେ ସେ ଇନ୍ଦ୍ର ସହିତ କଣ କରିବ କିଏ ଜାଣେ। ମିତୁଲ, ତୁ ଜମା ଠିଆ ନ ହେଇ କିଛି ଗୋଟେ କର, ତୁ କିଛି ଗୋଟେ କର।
ପିଇସୀମା, ଜେଜେମା, ମୁଁ ତ କିଛି ବୁଝିପାରୁନି, ମୁଁ କଣ କରିବି?
ମିତୁଲ, ଇନ୍ଦ୍ର ଭାଇ ବହୁତ କଷ୍ଟ ପାଇବେ। ବଡ଼ ଭାଉଜଙ୍କୁ ମୁଁ ବହୁତ ଭଲରେ ଜାଣିଛି, ପ୍ଲିଜ ଯାଅ।
ମିତୁଲ, ଯା ମା ଯା, ମୋ ନାତିକୁ ବଞ୍ଚା, ଯା ମା। ମୁଁ କେତେ ସ୍ୱପ୍ନ ଦେଖିଥିଲି ତତେ ନେଇ ଇନ୍ଦ୍ର ନୂଆ ଜୀବନ ଆରମ୍ଭ କରିବ, କିନ୍ତୁ ମତେ ଭାରି ଭୟ ଲାଗୁଛି ରେ ମା, ମତେ ଭାରି ଭୟ ଲାଗୁଛି। ତୁ ଯା, ଯା ମା।
ମିତୁଲ, ମିତୁଲ, ଏମିତି ଇନ୍ଦ୍ରର ଜୀବନ ଶେଷ ହେଇପାରିବନି, ଶେଷ ହେଇପାରିବନି ତୋ ଜୀବନ।
ତତେ କିଛି କରିବାକୁ ହବରେ ମା। ଯା ରେ ମା, ଯା, ଯା, ତୁ ଯା।
ହଁ, ଯା ଯାଅ
ଯା
ଯା ମା, ଯା,
ମିତୁଲ, ଯା।
ଯା ମିତୁଲ, ଯା ଯା।
ଯା, ଯା ଯା।
ଯାଅ ତମେ, ଯାଅ ଯା।
ଅନ୍ତରା, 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 ଛାଡ଼।
ଏତେ ଦିନ ପରେ ଫେରି ଆସି ମୁଁ ମୋ ଅଧିକାରଟାକୁ ସେ ଝିଅ ପାଖରେ କେବେ ବି ହରେଇବିନି, କେବେ ବି ହରେଇବିନି। ଏସବୁର ମାନେ କଣ ଇନ୍ଦ୍ର? ଓହ ୱାଓ, ଏ ଘରେ ବୋଧହୁଏ ତମର ବାସର ରାତି ହଉଥିଲା। 6 ମାସ ପରେ ବାସର ରାତି ହୁଏ?
ନ ଜାଣି ନ ଶୁଣି କୌଣସି ମନ୍ତବ୍ୟ ଦବନି। ତମେ କବାଟ ବନ୍ଦ କରୁଛ କାହିଁକି?
ବେଶ କରିଛି, ଏଟା ମୋ ଘର, ମୋର ଯାହା ଖୁସି ମୁଁ ତାହା ହିଁ କରିବି। ଆଉ କଣ କହୁଥିଲ? ମୁଁ ଆଜେ ବାଜେ କଥା କହୁଛି? ତମେ କଣ କରିଛ ଇନ୍ଦ୍ର? ହଁ, ମତେ ଭୁଲି ଯାଇ ସେଇ ଝିଅଟାକୁ ଛୁଇଁଛ? ଛି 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 ଛି, ଇନ୍ଦ୍ର, ଲାଜ ଲାଗୁଛି ମତେ। ତମକୁ ଟିକେ ଲାଜ ଲାଗିଲାନି? ତମେ ଏଇଟା କରିପାରିଲ କେମିତି? ହଁ, ତମେ ଏଇଟା କେମିତି କରିପାରିଲ?
ଭୋଳା ବାବା, ଏସବୁ କଣ କହୁଛନ୍ତି ଅନ୍ତରା ଦିଦି? ଇନ୍ଦ୍ରବାବୁଙ୍କ ପରି ମଣିଷଙ୍କୁ ଏମିତି ଅପମାନିତ କରୁଛନ୍ତି, ମୁଁ ତ ସହିପାରୁନି ଭୋଳା ବାବା। ମୁଁ ତାଙ୍କର ଏଇ ଅପମାନକୁ ସହିପାରୁନି ଜମା। ଇନ୍ଦ୍ରବାବୁ ବହୁତ କଷ୍ଟ ପାଉଛନ୍ତି ଭୋଳା ବାବା।